ସୁନ୍ଦରଗଡ଼ କୋଇଡ଼ାରେ ବସ୍କୁ ଧକ୍କା ଦେଲା ଟ୍ରକ୍, 5 ମୃତ, 10ରୁ ଅଧିକ ଗୁରୁତର। କେ ବଲାଙ୍ଗ ଥାନା NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୟାସ୍ କଟରରେ ବସ୍ର ଝରକା କାଟି ଯାତ୍ରୀମାନଙ୍କୁ କରାଗଲା ଉଦ୍ଧାର। ବୁଡ଼ାଇବ ଡବଲ ଲଘୁଚାପ, ମହାନଦୀରେ ଆସିପାରେ ବନ୍ୟା। ଲଘୁଚାପ ବର୍ଷା ନେଇ ଆଇଏମ୍ଡିର ଆକଳନ ପରେ ଚିନ୍ତାରେ ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ। ସେପଟେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ଭିଜିଲାନ୍ସ ଟିପି ସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ସମୟରେ ବାବୁଙ୍କ କାର୍ଯ୍ୟାଳୟରୁ ମିଳିଛି 9,53,000। ଏକାଧିକ ଠିକଣାରେ ଚାଲିଛି ରେଡ୍। ଦେଶରେ ପ୍ରସ୍ତୁତ ହେବ ଚିପ୍ରୁ ଆରମ୍ଭ କରି ସିପ୍। ନୋଏଡା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଉଦ୍ଘାଟନ କରି ପୁଣି ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆଉ ଗ୍ରହଣୀୟ ନୁହେଁ କାହା ଉପରେ ନିର୍ଭରଶୀଳତା। ପାକିସ୍ତାନ ଖେଳାଳିଙ୍କର ଔଦ୍ଧତ୍ୟ, ଆଇସିସିରେ ଫେରାଦ ହେଲା ବିସିସିଆଇ। ସେପଟେ ବନ୍ଧୁକ ଷ୍ଟାଇଲରେ ବ୍ୟାଟ୍କୁ ଧରି ଦର୍ଶକଙ୍କ ଆଡ଼କୁ ଦେଖାଇଥିଲେ ଫରହାନ। ଅପରେସନ ସିନ୍ଦୁରକୁ ଇଙ୍ଗିତ କରିଥିଲେ ରଉଫ। ସେପଟେ ଆକ୍ସନ ଦାବି କଲା ବିସିସିଆଇ।